Good morning family. ଆଜି ସକାଳୁ ଆପଣମାନଙ୍କ ପାଇଁ ଯାହା ନେଇକି ଆସିଛି ନା, ଟ୍ରାଏ ନ କରିକି ରହିପାରିବେନି। ନିଶ୍ଚୟ ଆଜି ରାତିରେ ଟ୍ରାଏ କରିବା ଆଉ ମୋତେ ଆପଣଙ୍କ ଫିଡ଼ବ୍ୟାକ୍ ଲେଖି ଜଣେଇବେ। ଏତେ ସଫ୍ଟ, ଏତେ ଜାଲିଦାର ଆଉ ଏତେ ଟେଷ୍ଟି ବନିଛି ଆମର ଏଇ ଯେଉଁ ଫୁଲକା, ଯେଉଁ ନାନ୍ ଆମେ ଟାଇପ୍ର ବନେଇଛେ। ତା ସହିତ ପୁଣି ବନିଛି ଦାଲ ମଖନି, ଯେଉଁଟା ପ୍ରେସର କୁକରରେ ହିଁ ବନେଇବା, ମାନେ କମ୍ପ୍ଲିଟ୍ ଇଜି ପ୍ରୋସେସ୍, କିନ୍ତୁ ବହୁତ ହି କ୍ରିମି, ବହୁତ ହି ୟମି। ଆପଣଙ୍କୁ ଫିଲ୍ ହେବ ଯେମିତି କେଉଁ ପଞ୍ଜାବୀ ଢାବାରେ ଯାଇକି ଆଜି ଏନ୍ଜୟ କରୁଛନ୍ତି। ଆମ ଘର ଲୋକଙ୍କୁ ତ ଇଏ ମାନେ ମୋର୍ ଦାନ୍ ପଞ୍ଜାବୀ ଢାବା ଆଜି ଲାଗିଛି, ଏତେ ଟେଷ୍ଟି ହେଇଥିଲା ସବୁ କିଛି। ତ ଭିଡ଼ିଓଟାକୁ ଏଣ୍ଡ ଯାଏ ଦେଖନ୍ତୁ, ବହୁତ ଏନ୍ଜୟ କରିବେ ଆଉ କିଛି ନୂଆ ଶିଖିବାକୁ ମିଳିବ।
ହେଇଛି ମାନେ କଣ ଦି ତିନି ଥର ଖାଇସାରିଲା ପରେ କହିବ ନା କଣ?
Yuppie.
It is 10 out of 10.
It is
restaurant ପାଇଁ ଯାଉଛି।
ଏଠି ଅଳ୍ପ ଅଛି ଛୋଟ ରାଜମା, ତା ସହିତ ବିରି, ଗୋଟା ବିରି। ତ ଦୁଇଟାକୁ ମୁଁ ଏଠି ତା ସାଙ୍ଗରେ ପକାଇ ଦେଉଛି।
କ'ଣ ପ୍ଲାନ୍ ଅଛି?
ଦାଲ ମଖନି।
ୱାଓ।
କାଲି ସକାଳୁ ତମମାନଙ୍କୁ ନାନ୍ ଆଉ ଦାଲ ମଖନି ଖୁଆଇବି।
Very good.
ତାକୁ ନେଇଯାଉଛି। ଦେଖନ୍ତୁ, କଳା ଯେଉଁ ପୁରା ଗୋଟା ବିରି, ଯେଉଁଟା ଚୋପା ଛାଡ଼ିନି, ଆଉ ତା ସହିତ ରାଜମା, ଛୋଟ ସାଇଜ୍ର ରାଜମା। ତାକୁ ରାତି ଭର ଭଲସେ ଭିଜେଇ ଦେବା ପୁରା, ଆଉ ଭଲସେ ଧୋଇ ଧାଇ 4-5 ଥର ଧୋଇଦେବା ରଗଡ଼ିକିରି।
ନାନ୍ ମିଳିବ ସହିତ?
ଭାବିଛି, ଦେଖାଯାଉ କ'ଣ ବନେଇକି ତୁମକୁ ଦଉଛି। ତାକୁ ଭଲସେ ଆମକୁ ଧୋଇବାର ଅଛି।
ସାର୍ଟିଫିକେଟ୍ ମିଳିଛି ବିନିଙ୍କୁ।
ଓ, କମିଗଲାଣି ଟିକେ ମୋର।
ସାର୍ଟିଫିକେଟ୍ ମିଳିଛି ବା କହିଲେ, it's a certificate. ରୋଷେଇର ସାର୍ଟିଫିକେଟ୍ ସେଟା କୁହାଯାଏ।
ତାକୁ ମାନେ ଆପଣ
ଆଉ ଯାହାକୁ ସେ ସାର୍ଟିଫିକେଟ୍ ନ ମିଳିଛି ନା, ସେ କେବେ ମାଷ୍ଟର ହେଇପାରିବନି।
ହଉ ହେଲା, ଆଉ ମାଷ୍ଟର ହେବି। ଆଉ ଆକୁ ଭଲସେ ରଗଡ଼ି ରଗଡ଼ି ଆପଣ ଧୋଇବେ, ମାନେ 5ରୁ 6 ଥର ଧୋଇକିରି ତାପରେ ଭିଜେଇକି ରାତି ଭର ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଆର କ୍ୱାଣ୍ଟିଟିଟା ମୁଁ ଆପଣଙ୍କୁ କହିଦେଉଛି। ଯେତେବେଳେ ଆପଣମାନଙ୍କର 3 ମୁଠା ନେଲେ ବିରି, ଗୋଟେ ମୁଠା ନେବେ ରାଜମା। ଆଉ ଯଦି ବଡ଼ ରାଜମା ଥିବ ତାହେଲେ ଅଧା ମୁଠା, ମାନେ ଅଳ୍ପ କମ୍ କରି ନେବେ। ତ ଗିନାରେ ବି ଆପଣ ମେଜର୍ କରିପାରିବେ, କପ୍ରେ ମେଜର୍ କରିପାରିବେ। ଆମ ଘରେ ଏବେ ଲୋକ କମ୍ ବୋଲି ମୁଁ କ୍ୱାଣ୍ଟିଟି କମ୍ କମ୍ ବୋଲି ଆପଣଙ୍କୁ କହିଦେଉଛି। ସେଇ ହିସାବରେ ତାକୁ ମୁଁ ପାଣି ଦେଇ ଦେଇକିରି ପୁରା ରାତି ପାଇଁ ଭିଜେଇକି ଛାଡ଼ିଦେବି। କାଲି ସକାଳୁ ବନେଇବା।
ସକାଳୁ ଯୋଉ ନାନ୍ ପ୍ରମିସ୍ କରିଥିଲ, ତୁମେ କରିବ?
ପ୍ରମିସ୍ କରିଥିଲି ମାନେ କ'ଣ ଶପଥ ନେଇଥିଲି କିରେ ମା?
ହଁ।
ନାଇଁ, ଆଜି ହଁ ନାନ୍ ତ କରିବି, ତା ସହିତ କାଲି ରାତିରେ ଯେଉଁ ଆମେ ଭିଜେଇଥିଲେ ସବୁ ଦାଲ ମଖନି, ଦାଲ ମଖନି ସେଇଟା ବନିବ ହେଲା।
ତଡ଼କା।
ତ ମୁଁ ସବୁ ଭିଜେଇ ବାଜେଇକି ତାକୁ ରଖିଛି। ଏବେ ଯାଉଛି ଫଟାଫଟ ଆକୁ ରେଡ଼ି କରିଦେବି ମସଲାଟା ଟିକେ। ଆଉ ଆଜି ଆମେ ବନେଇବା ଦାଲ ମଖନି ସାଙ୍ଗକୁ, ମାନେ ଦାଲ ମଖନି ପୁରା ଘରୋଇ ଷ୍ଟାଇଲରେ, ଯେଉଁ ଢାବାରେ ଯେଉଁ ଭଳିଆ ଦାଲ ମଖନିଟା ମିଳେ, ସେଇ ଦାଲ ମଖନି ସାଙ୍ଗକୁ ପୁରା ଫୁଲା ଫୁଲା ନାନ୍ ବନେଇବା, ଯେଉଁଟା ପାଇଁ ବିଲକୁଲ ବି ଦଳି ଆଗରୁ ରଖିବା ଦରକାର ନାହିଁ।
ନାନ୍।
ଆପଣ ଇନଷ୍ଟାଣ୍ଟ ବନେଇବେ, ଇନଷ୍ଟାଣ୍ଟଲି ସବୁ ଜିନିଷ କରିବେ। ଆଉ ଦାଲ ମଖନି ବି ସେଟା ଆକ୍ଚୁଆଲି ଯେତେବେଳେ ପ୍ରକୃତରେ ଯେଉଁ ପଞ୍ଜାବୀ ମାନେ ବନାନ୍ତି, ଘଣ୍ଟା ଘଣ୍ଟା ଧରି କୁକ୍ କରିକି ବନାନ୍ତି। ତ ତାକୁ ଆମେ ସର୍ଟକଟ୍ ମେଥଡ଼ରେ କେମିତି ଭାବରେ କରିବା, କେମିତି ପ୍ରପର୍ ସେ ଯେଉଁ କଡ଼ା ଟେକ୍ସଚରଟା ଆଣିବା ଆଉ ତା ସହିତ ମାନେ ଟେଷ୍ଟଟା ବି ସେଇଭଳିଆ ଆଣିବା, ତ ସେ ସବୁ ପ୍ରୋସେସ୍ ଇନକ୍ଲୁଡ଼ କରିକି ମାନେ ମୋର one of the best recipe ହେଉଛି ଦାଲ ମଖନି, ଯେଉଁଟା ମୁଁ ଘରେ ବନାଏ। ଆଉ ଭାବିଲି ଆଜି ଆପଣମାନଙ୍କ ପାଇଁ ନେଇକି ଆସିବି। ଆଉ ଛୁଆମାନେ ଆମର ବହୁତ ଦିନ ହେଲାଣି ବିନା ପିଆଜ ରସୁଣ ଖାଇ ଖାଇ ବୋର୍ ହେଇଯାଇଛନ୍ତି। ବହୁତ ମାନେ ପ୍ଲାନିଂ କରିଥିଲି ଅଲଗା କିଛି ରେସିପି ଆଣିବା ପାଇଁ, କିନ୍ତୁ ଡିମାଣ୍ଡଟା ଆଜି ମ୍ୟାଡ଼ାମଙ୍କର ଜାଣିଲା ସାଢ଼େ ଗୁଡଲୁ ଡିମାଣ୍ଡ କଲେ କି ନାନ୍ ଟିକେ ବନା, ଆଉ ନାନ୍ ସହିତ ଦାଲ ମଖନି ତ ଜମିଯିବ ପୁରା। ତ ଚାଲନ୍ତୁ ଆଜି ରେସିପିଟା ବନେଇବା। ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଚ୍ୟାନେଲରେ ଯେଉଁମାନେ ନୂଆ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ପାଇଁ ବିଭିନ୍ନ ପ୍ରକାରର ରେସିପି, ଡେଲି ରେସିପି, ଥାଳି, ବହୁତ ଟିଫିନ୍ ରେସିପି ସବୁକିଛି ଆମେ ନେଇକି ଆସୁ ପ୍ରତ୍ୟେକ ଦିନ ଭିଡ଼ିଓ। ଆଉ ତା ସହିତ ସାଙ୍ଗମାନଙ୍କ ସହିତ ସେୟାର ବି କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ଆଉ ଦେଖିବା କେମିତି କ୍ୱିକଲି ଆପଣ ନାନ୍ ଆଉ ଦାଲ ମଖନି ଘରେ ହିଁ ବନେଇ ଦେଇପାରିବେ। କିନ୍ତୁ ଏଇଟା ରାତି ଯାକ ଭିଜିକି ଥିଲା, କେତେ ଆମେ ଧୋଇଲା ପରେ ବି କେତେ କଳା ପାଣି ବାହାରିଛି। ତ ତାକୁ ଆଉ ଥରେ ଭଲସେ ଆପଣ ଧୋଇଦେବେ। ଥରଟେ ଏମିତି ନର୍ମାଲ୍ ପାଣିରେ ଧୋଇ ସାରିଲା ପରେ ତାପରେ ଆପଣ ଆଉ ଥରେ ଗରମ ପାଣିରେ ବି ତାକୁ ଟିକେ ଧୋଇଦେବେ, ସୋ that ବହୁତ ପ୍ରପରଲି ସବୁ କଳା ଗୁଡ଼ାକ ବାହାରିଯିବ, ଯାହା ବି ଅସନା ଭରିକା ଅଛି।
ଦେଖନ୍ତୁ, ଏଠି ମୁଁ ଅଦା କିଛି କାଟିକିରି ନେଇଯାଇଛି ଆଉ ମାନେ ଏମିତି ଚୁନ ଚୁନ କରି କାଟି ଦେଇଛି। ତାପରେ କଞ୍ଚା ଲଙ୍କା ଗୋଟେ ସ୍ଲିଟ୍ କରିକି ନେଇଛି, ଗୋଟେ ବଡ଼ ଅଳେଇଚ ଆଉ ତିନି ଚାରିଟା ଲବଙ୍ଗ। ଏତିକି ଦେଇକି ଆମେ ତାକୁ ସିଟି ମାରିବା। ତ ମୁଁ ଫାର୍ଷ୍ଟ ପ୍ରେସର କୁକର୍ରେ ପକାଇ ଦେଉଛି ଆମର ରାଜମା ଆଉ ବିରି, ଯେଉଁଟାକୁ ମାନେ ଭଲସେ ଧୋଇ ଦେଇକି ନେଇକି ଆସିବେ। ଦେଖନ୍ତୁ, କଳା ପାଣି ଯେମିତି ନ ବାହାରିବାର ଅଛି। କଳା ପାଣି ବାହାରିଲେ ଆପଣଙ୍କର ଡାଲ ମଖନିଟା ପୁରା କଳା କଳା ହେଇଯିବ ଆଉ ଭଲ ବି ଦିଶିବନି। କଞ୍ଚା ଲଙ୍କାଟା ବାସ୍ନା ଭଲ ହେବ ବୋଲି ଆମେ ପକାଇବା, ତ ମୁଁ ଗୋଟେ କଞ୍ଚା ଲଙ୍କା ଦେଲି। ଆଉ ଏଇ ଯେତକ ଅଦା ସ୍ଲିଟ୍ କରି ରଖିଛି, ତାକୁ ଦେଇଦେବେ। ବହୁତ ବଢ଼ିଆ ବାସ୍ନା ଆସିବ ଯଦି ଏଇଭଳି ଭାବରେ କରିବେ ଆପଣ। ଆଉ ତା ସହିତ ଲବଙ୍ଗ ପକାଇଦେଲି ଆଉ ବଡ଼ ଅଳେଇଚ। ଏତିକି ଦେଇଦେଇ ଆମେ ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ଏଥିରେ ହଳଦୀ ବିଲକୁଲ ବି ଦେଇକିରି ହ୍ୱିସେଲ୍ ମାରିବେନି ଆପଣ, ଲୁଣ ଦେଇଦେବେ ଆଉ ଟିକେ ଲଙ୍କା ଗୁଣ୍ଡ ଯଦି ଦେବା କଥା ଦେବେ, ସୋ that କଲର୍ଟା ବହୁତ ବଢ଼ିଆ ଆସିବ। ତ ମୁଁ ଏଠି ଦେଖିକିରି ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି ଆଉ ଲଙ୍କା ଗୁଣ୍ଡ ଟିକେ ଦେଉଛି, ଯେଉଁଟା କଲର୍ ଭଲ ଆସିଯିବ, ତା ଭିତରକୁ ପୁରା କଲର୍ଟା ପଳେଇବ। ତ କଲର୍ ଲଙ୍କା ଗୁଣ୍ଡ ହିଁ ଦେବେ ଏଇ ସମୟରେ। ତା ସହିତ ଆମେ ସେଥିରେ ଟିକେ ତେଲ ଦେଇଦେବା। ଗୋଟେ ଚାମଚ ବରାବର ତେଲ ଆପଣ ଦେଇଦେବେ। ତେଲ ଦେଇଦେଲେ କ'ଣ ହେବ ନା, ଆପଣଙ୍କର ଯେଉଁ ଲଙ୍କାଗୁଣ୍ଡ ଗୁଡ଼ାକ ଉଠିକିରି ଉପରକୁ ଆସି ପୁରା ପ୍ରେସର କୁକର୍ ଯାକ ହେବନି କି ବାହାରକୁ ଭସ ଭସ ହେଇକି ବି ବାହାରିବନି। ତାପରେ ଆମେ ଏଥିରେ ଦେଇଦେବା ଗରମ ପାଣି ଆଉ ହ୍ୱିସିଲ୍ ମାରିବାକୁ ଛାଡ଼ିଦେବା। ଦେଖନ୍ତୁ, ପାଣି ବିଲକୁଲ ବି ବହୁତ ଅଧିକ ଦେବେନି ଆପଣ, ଜଷ୍ଟ ଡାଲିର ଟିକେ ଉପରକୁ, ଏତିକି ଉପରକୁ ରହିଲା ଭଳିଆ ପାଣି ଦେବେ। ନହେଲେ କ'ଣ ହେବ ନା, ପାଣି ଅଧିକ ହେଇଗଲେ ସେ ପ୍ରପରଲି ସିଝିବନି ଆଉ ଭୁରଭୁର ହେଇ ବାହାରିବ। ଆମକୁ ପାଣି ପରେ ଦେବାର ଅଛି, ମାନେ ଡାଲ ମଖନି ଯେମିତି ବନିବା କଥା ସେମିତି ବନେଇବା, କିନ୍ତୁ ପାଣି ପରେ ଦେବା, ଏବେ ଦେବାନି। ତ ଏବେ ଆକୁ 3ରୁ 4ଟା ହ୍ୱିସିଲ୍ ପୁରା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଦେଇଦେବେ, ଯେମିତି ଡାଲିଟା ପୁରା ପ୍ରପରଲି ସିଝିଯିବ। ତ ଏବେ ଆମେ ଆକୁ 3ରୁ 4ଟା ହ୍ୱିସିଲ୍ ଦେଇଦେବା। ଦେଖନ୍ତୁ, ଆଳୁଟା ପୁରା ଭଲସେ ସିଝି ଯାଇଛି। ମୁଁ ଆପଣଙ୍କୁ ଥରଟେ ଦେଖେଇ ଦେଉଛି କେମିତି ଭାବରେ ହେଇଛି। ସିଝି ତ ପୁରା ପ୍ରପର୍ ଯାଇଛି, କିନ୍ତୁ ତାକୁ ବି ଆମକୁ ବହଳିଆ କରିବାର ଅଛି। ଦେଖନ୍ତୁ, ଏଇଭଳିଆ ସିଝିଛି ଏଗୁଡ଼ାକ, କିନ୍ତୁ ଆମକୁ ପୁରା ବହଳିଆ ତାକୁ କରିବାର ଅଛି। ତ ସେଥିପାଇଁ ଆପଣ ନା ଆକୁ ଏମିତି ରଗଡ଼ିଲା ଭଳିଆ ପୁରା ରଖିକିରି ତା ଭିତରେ କଷି ଚାଲିବେ, ସୋ that ପୁରା ଗାଢ଼ା ହେବ। ଫାଷ୍ଟ ତ ବିଲକୁଲ ବି ପାଣି ଦେବେନି। ଏବେ ତାକୁ ପ୍ରପରଲି ଆମେ ଆହୁରି ମିଶେଇ ଦେବା, ତାପରେ ଯାଇ ପାଣି ଦେବା। ଦେଖନ୍ତୁ, ଏଟା ନା ଏମିତି ଆପଣଙ୍କ ପାଖରେ ପାଓ ଭାଜି ସ୍ମାସର ଥିବ, ନହେଲେ ଯେଉଁ ଘୋରଣୀ ଆମର ଥାଏ, ସେଇଥିରେ ଆପଣ ଭଲକି ଟିକେ ଏମିତି ମାଡ଼ିଦେବେ। ମାଡ଼ିଦେଲେ କ'ଣ ହୁଏ ନା, ସେ ତା ଭିତରେ ସବୁ ମିଶିଯିବ। ଆଉ ତାପରେ ଆମେ ଆକୁ ଫୁଟେଇବା ଷ୍ଟାର୍ଟ କରିବା। ପିଆଜ ଛୋଟ ଛୋଟ ଚୁନ ଚୁନ କରିକି ପୁରା କାଟିଛି। ତା ସହିତ ବଡ଼ ଖଣ୍ଡେ ଅଦା ରଖିଛି, ଯେଉଁଟା ନେଉଛି ମୁଁ ଗ୍ରାଇଣ୍ଡରରେ। ତା ସହିତ ନେବା ଟମାଟୋ। ଟମାଟୋ ଲାଲ ଲାଲ ଟମାଟୋ ଦେଖି 3ଟା ଖଣ୍ଡେ ଟମାଟୋ ଆପଣ ନେବେ। ଯେତିକିଟା ପିଆଜ ସେତିକି ନେବେ ଟମାଟୋ। ତ ସେଇ ହିସାବରେ ଦେଖିକିରି ଆପଣ କ୍ୱାଣ୍ଟିଟି ଆଡ଼ଜଷ୍ଟ କରିବେ, କାରଣ ଆ ଦେହରେ ଗ୍ରେଭି ଆମକୁ ଦରକାର। ତ ସେଥିପାଇଁ ମୁଁ ଟମାଟୋଟା ନେଇଯାଉଛି ଆଉ ସେଥିରେ ରସୁଣ ଦେଇଦେଉଛି 8-10 ପାଖୁଡ଼ା। ତ କେବଳ ଆପଣ ନେଇଯିବେ ଅଦା, ରସୁଣ ଆଉ ଟମାଟୋ, ତାକୁ ପ୍ରପରଲି ଗ୍ରାଇଣ୍ଡ କରିଦେବେ। ତ ମୁଁ ଏଠି ବଟର୍ ଦେଉନି ଫାଷ୍ଟ। ଦାଲ ମଖନିରେ ମଖନ ତ ଦରକାର, କିନ୍ତୁ ଫାଷ୍ଟ ମଖନ ନ ଦେଇକି ଫାଷ୍ଟ ଆମେ ତେଲ ଦେବା। ଆଉ ତେଲରେ ହିଁ କମ୍ପ୍ଲିଟଲି ପିଆଜ ଭରିକା ସବୁ ଜାରି ହେଇ ମସଲା ଆମର ରେଡ଼ି ହେଲା ବେଳକୁ ହିଁ ଆମେ ଯାଇକି ସେଥିରେ ଦେବା ମଖନ। ଏଥିରେ ଏବେ ଜିରା ଦେଇଦେଉଛି। ଏଥିରେ ଆମେ କ'ଣ କରିବା ନା, ଏବେ ପିଆଜ ଯେଉଁ ଚୁନ ଚୁନ କରି ରଖିଥିଲେ ତାକୁ ପକାଇଦେବା। ପିଆଜଟାକୁ ନା ଆମେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ପ୍ରପରଲି ଫ୍ରାଏ କରିବା। ପିଆଜ ଆମର ପୁରା ଗୋଲ୍ଡେନ୍ ହେଇ ଆସିଲା। ଏଇ ଟାଇମ୍ରେ ଆପଣ କ'ଣ କରିବେ ନା, ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଏଇ ସମୟରେ ହିଁ ଦେଇଦେବେ, ଯେଉଁଥିରେ କି ମାନେ ବହୁତ ବଢ଼ିଆ ସେ କଲର୍ ବି ଆସିବ ଆପଣଙ୍କର ଦାଲ ମଖନିରେ। ଟିକେ ଜାରି ଦେଇକି ଏବେ ସାଙ୍ଗେ ସାଙ୍ଗେ ଆଗେ ଆମେ କ'ଣ କରିବା ନା, ଟମାଟର ଯେଉଁ ମସଲାଟା କରିଛେ ସେଟା ପକାଇବା। ଏବେ ମୁଁ ସାଙ୍ଗେ ସାଙ୍ଗେ ଏଥିରେ ଏଇ ଟମାଟୋଟା ପକାଇ ଦେଉଛି। ଏବେ ମସଲାଟାକୁ ଭଲସେ ଆପଣ କଷିବେ। ଯେଉଁ ପର୍ଯ୍ୟନ୍ତ ମସଲା ପୁରା କଷି ନ ହେଇଛି ନା, ସେ ପର୍ଯ୍ୟନ୍ତ ତାକୁ ଛାଡ଼ିବେନି। ମାନେ କଲର୍ ପ୍ରପର୍ ଆସିବ, ତେଲ ଅଲଗା ହେବ, ତାପରେ ଯାଇକି ଆପଣ ମସଲାକୁ ଛାଡ଼ିବେ। ଆପଣ ଭରିକିରି ପୁରା 1-1.5 ଚାମଚ ପାଖାପାଖି ଦେବେ କୋରିଏଣ୍ଡର, ମାନେ ଧନିଆ ଗୁଣ୍ଡ ଆପଣଙ୍କର। ଆଉ ଜିରା ପାଉଡ଼ର ଟିକେ କମ୍ ଦେବେ, ଅଧା ଚାମଚ ଖଣ୍ଡେ ଜିରା ପାଉଡ଼ର। ଗରମ ମସଲା ଗୋଟେ ଚାମଚ।
ତା ସହିତ ଲୁଣ ଦେଇଦେବା ଏବେ ସ୍ୱାଦ ଅନୁସାରେ। ତ ଆପଣଙ୍କର ଯେଉଁ ଆମେ ସିଝଉଥିଲେ ଡାଲି, ସେଥିରେ ଅଲରେଡ଼ି ଲୁଣ ଦେଇଛି, ମୁଁ ଖାଲି ମସଲା ହିସାବରେ ଦେଖିକିରି ଗୋଟେ ଚାମଚ ଦେଇଦେଉଛି। ଏଥିରେ ମୁଁ ଅଧ ଚାମଚ ଦେଇଦେବି ଆମଚୁର ପାଉଡ଼ର। ଟିକେ ଖଟାଳିଆ ଟେଷ୍ଟ ସେଥିରେ ଥାଏ, ତ ସେଇଟା ବେଶୀ ଭଲ ଫ୍ଲେଭର୍ ଆଣେ। ତ ଆମେ ଏବେ ମସଲା ଦେଖୁଛନ୍ତି ତ, ପୁରା ତେଲ ଛାଡ଼ି ଆସିଲାଣି। ଏଇ ଯେଉଁ ପାଉଡ଼ର ମସଲା ଗୁଡ଼ାକ ବି ଆଉ ଟିକେ କଷିଦେବା, ତାପରେ ଆମ ମସଲା ହେଇଯିବ ରେଡ଼ି। ଏଥିରେ କରିବ କରିବ ଆପଣଙ୍କର 20ରୁ 30 ଗ୍ରାମ ପାଖାପାଖି ଆପଣ ପକାଇଦେବେ ବଟର୍। ତ ଯେମିତି ବଟରଟା ପୁରା ମେଲ୍ଟ କରିଗଲା ବେଳକୁ ଜାଣିବେ ଆପଣଙ୍କ ମସଲା ରେଡ଼ି। ତାପରେ ଆପଣ ଛୁଙ୍କ ଦେଇପାରିବେ। ଦେଖନ୍ତୁ, ଇଏ ପୁରା ଅଲମୋଷ୍ଟ ବହୁତ ଗୁଡ଼େ ମିଶି ଆସିଲାଣି। ତ ଆପଣଙ୍କର ତାକୁ ପୁରା ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ ଦେଇଦେଇକି ଆପଣ ବଏଲ୍ କରିବେ। ଯେମିତି ବଡ଼ ବଡ଼ ବବଲ୍ସ ଆସିବା ଷ୍ଟାର୍ଟ ହେବ, ସେଇଥିରୁ ଆପଣ ଜାଣିବେ କି ଆପଣଙ୍କର ଏଇଟା ପ୍ରପରଲି ହେଇଗଲା। ତ ସିଏ ଦେଖନ୍ତୁ, ବଡ଼ ବଡ଼ ବବଲ୍ସ ଯେତେବେଳେ ହେବ, ସେତେବେଳେ ଆପଣ ଜାଣିବେ ବହୁତ ବଢ଼ିଆ ସେ ଆପଣଙ୍କର ମାନେ ଡାଲଟା ପ୍ରପର୍ ହେଲାଣି। ଏବେ ଏଥିରେ ଦେଖନ୍ତୁ, ଧନିଆ ପତ୍ର ମୁଁ ଦେଇଦେଉଛି। ତ ଭଲକରି ଟିକେ ଦେଖିକି ଦେଇଦେବେ। ଆଉ ତା ସହିତ ସେଥିରେ ଟିକେ କସୁରୀ ମେଥି ବି ଆପଣ ଦେବେ। ତା ସହିତ ଆପଣ କସୁରୀ ମେଥି ଟିକେ ଅଧିକ କ୍ୱାଣ୍ଟିଟି ଏଥିରେ କସୁରୀ ମେଥି ଗୁଣ୍ଡ କଲା ଭଳିଆ ହାତରେ ଏଥିରେ ଦେଇଦେବେ। ଦେଖନ୍ତୁ, ଡାଲି ଆମର ପୁରା ରେଡ଼ି ହେଇ ଆସିଲାଣି ଏବେ। ତ ମୁଁ ସେଥିରୁ, ଯେହେତୁ ମୁଁ ଅଲଗା ଜାଗାରେ ମସଲା କଷୁଛି ଆଉ ସେଠି ମୋତେ ପୁରା ଛୁଙ୍କ ମାରିବାକୁ ହେବନି, ତ ମୁଁ ଏଥିରୁ କ'ଣ କରୁଛି ନା 2 ଚାମଚ 3 ଚାମଚ ନେଇ ସେଥିରେ ପକେଇକିରି ତାପରେ ଆଣି ଏଇଥିରେ ହିଁ ଢାଳିଦେବି। ତ ଆପଣ ଆରାମସେ ଗୋଟିଏ ହିଁ ଜାଗାରେ ସବୁକିଛି କରିପାରିବେ। ଆପଣ ଏଇଥିରୁ ଜାଣିପାରୁଥିବେ ଆମ ଡାଲ ମଖନର କଲର୍ କେତେ ସୁନ୍ଦର ଆସିବାକୁ ଯାଉଛି। ତାକୁ ନେଇକି ମୁଁ ଏବେ ଢାଳିଦେବି। ଦେଖନ୍ତୁ, ଏଇଟା ପୁରା ମସଲା ସହିତ ନା ଆହୁରି 5 ମିନିଟ୍ ପାଖାପାଖି ଫୁଟିବ। ଆପଣ ଗୋଳେଇ ଚାଲିବେ କଣ୍ଟିନ୍ୟୁଅସ୍। ପାଣି ଦେଖନ୍ତୁ, ମୁଁ ଯେତିକି ଅନୁମାନ କରି ସେକେଣ୍ଡ ଲେବୁଲରେ ପାଣି ଦେଇଥିଲି, ମୋର ହେଇଗଲା। କିନ୍ତୁ ଯଦି ଆପଣଙ୍କୁ ଲାଗିବ, କାରଣ ଡାଲ ମଖନି ଅତିରିକ୍ତ ବହଳିଆ କଲେ ସେ ବସିଯିବ, ବହୁତ ବହଳିଆ ହେଇଯିବ, ତ ଆପଣ କ'ଣ କରିବେ ନା ପରେ ଦରକାର ପଡ଼ିଲେ ଟିକେ ପାଣି ଦେଇପାରିବେ। ଆଉ ଏଇ ଟାଇମ୍ରେ ବହୁତ ହାଇ ଫ୍ଲେମ୍ ବି ରଖିବେନି, କାରଣ ହାଇ ଫ୍ଲେମ୍ ରଖିଲେ ସେ ତଳେ ଲାଗିବା ଷ୍ଟାର୍ଟ ହେବ। ତ କଣ୍ଟିନ୍ୟୁଅସ୍ ଗୋଳେଇବେ ଆଉ ତା ସହିତ ବନେଇ ଚାଲିବେ। ତ ଆମେ ଆକୁ ଏମିତି ମିଶେଇ ମିଶେଇକି କଣ୍ଟିନ୍ୟୁଅସ୍ ଗୋଳେଇବା। ଆଉ ଟିକେ ଯଦି ଆପଣ ପାଣି ଦେବାକୁ ଚାହିଁବେ ତ ବି ଦେଇପାରିବେ। ଯେମିତି ଆପଣମାନଙ୍କୁ କହିଥିଲି, ଗୋଟେ ପ୍ରକାର ନାନ୍ ବନେଇବା, ମାନେ ଯେଉଁଟାକି ଡାଲ ମଖନି ସହିତ ବହୁତ ବଢ଼ିଆ କମ୍ବିନେସନ୍ ହେବ। ତ ସେଥିପାଇଁ ଆମେ କ'ଣ କରିବା ନା ଆଜି ମଇଦାର ବନାଉଛେ। ସେଟା ନାନ୍ ବେସିକାଲି ନୁହେଁ, ନାନ୍ ଟାଇପ୍ର ଲାଗିବ, କିନ୍ତୁ ଫୁଲିକିରି ପୁରା ଗୋଲ ଗୋଲ ହେବ। ତ ଆପଣମାନେ ଚାହିଁଲେ ସେ ବ୍ୟାଟରକୁ ଷ୍ଟୋର୍ ବି କରିପାରିବେ, ଯେତେବେଳେ ଛୁଆଙ୍କୁ ଦେବା କଥା ବନ୍ ଭଳିଆ ବନେଇ ଛୁଆଙ୍କୁ ବି ଦେଇପାରିବେ। ତ ମାନେ ବିଭିନ୍ନ ପ୍ରକାର ଜିନିଷରେ ତାକୁ ୟୁଜ୍ କରିପାରିବେ। ତ ମୁଁ ମଇଦାରେ ୟୁଜ୍ କରୁଛି, ପ୍ରପରଲି ଆପଣଙ୍କୁ ଦେଖେଇଦେବି ଆଜି କେମିତି କରିବେ। ଯଦି ଆପଣ ମଇଦା ନ ଖାଇକିରି ଅଟା ଖାଇବାକୁ ଚାହୁଁଛନ୍ତି, କିନ୍ତୁ ସେ ଏକ୍ଜାକ୍ଟ ଟେକ୍ସଚରଟା ଆସିବା ବହୁତ ଡିଫିକଲ୍ଟ, ତ ଆପଣ 2 କପ୍ ମଇଦା, 2 କପ୍ ଅଟା ମିକ୍ସ କରିପାରିବେ, ମାନେ ହାଫ୍ ହାଫ୍ କରିଦେବେ, ତାହେଲେ ବି ପ୍ରପର୍ ଆସିବ ଟେକ୍ସଚର। ତ ମୁଁ ଏଠି କ'ଣ କରିଛି ନା 4 କପ୍ ନେଇଯାଇଛି ମଇଦା। 2 କପ୍ ମଇଦାରେ ମୁଁ ଦେଲି 2 ଟି ସ୍ପୁନ୍ ଚିନି ପକେଇଛି, 1 ଟି ସ୍ପୁନ୍ ଦେଉଛି ଆମର ଲୁଣ। ପ୍ରପରଲି ମେଜର୍ କରିକିରି 1 ଟି ସ୍ପୁନ୍ ନେଇଯିବେ ବେକିଂ ପାଉଡ଼ର, ମାନେ ଛୋଟ ଚାମଚ ଆପଣଙ୍କ ପାଖରେ ଯେଉଁଟା ଥିବ, ସେଇଥିରେ ହିଁ ଗୋଟେ ଚାମଚ ନେବେ ବେକିଂ ପାଉଡ଼ର। ଆଉ ବେକିଂ ସୋଡ଼ା ୟୁଜ୍ କରିବା ଏଥିରେ ଆମେ। ମୁଁ ଆଉ ଇଷ୍ଟ ୟୁଜ୍ କରିକି ଏଇଟା ବନଉନି, ତ ଆମେ ବେକିଂ ପାଉଡ଼ର, ବେକିଂ ସୋଡ଼ା ଦେଇକି ବନଉଛେ। ହାଫ୍ ଟି ସ୍ପୁନ୍ କ'ଣ କରିବା ନା ଆମେ ନେବା ବେକିଂ ସୋଡ଼ା, ଯେଉଁଟା ମିଠା ସୋଡ଼ା କହନ୍ତି। ସେ ମିଠା ସୋଡ଼ା ସବୁ ଜିନିଷର ସବୁବେଳେ ମୁହଁ କାଟିକିରି ହିଁ ନେଉଥିବେ। ତ ହାଫ୍ ଟି ସ୍ପୁନ୍ ନେଲି ବେକିଂ ସୋଡ଼ା ଏଥିରେ। ଦେଖନ୍ତୁ, ଆକୁ ସବୁ ମୁଁ ପ୍ରପରଲି ମିକ୍ସ କରିଦେବି ଆଉ ତାପରେ ଆପଣଙ୍କୁ ଦେଖେଇବି କି ମୋ ମେସିନ୍ରେ ମୋତେ କେତେ ଜଲ୍ଦି ଏଇଟା do ମେକିଂରେ ହେଲ୍ପ କରୁଛି। ଏବେ ଯେହେତୁ ମୁଁ ହାତରେ ଚକଟା ଚକଟି ଭଲସେ କରିପାରୁନି, ତ ତାକୁ ମୁଁ କ'ଣ କଲି ନା ଏଠି ଏକାଥରେ ମେସିନ୍ରେ ପକେଇଦେଲି। ଯେହେତୁ ମୋ ହାତ ଟିକେ ପ୍ରୋବ୍ଲେମ୍ ଚାଲିଛି, ମୁଁ ଏ ମେସିନ୍ଟା କିଣିଥିଲି ବେସିକାଲି କ୍ରିମ୍ ବଗେରା ବନେଇବା ପାଇଁ। ଆଉ ମୋତେ ଯେତେବେଳେ ବେଶୀ ବନ୍ କି ବ୍ରେଡ଼୍ ବନାଏ, ତାର do ବନେଇବା ପାଇଁ ମୁଁ ଏ ମେସିନ୍ଟାକୁ ୟୁଜ୍ କରୁଥିଲି। କିନ୍ତୁ ଏବେ ନା ଅଟା ଦଳିବା ପାଇଁ କି ମୋତେ ବଢ଼ିଆ କାମ ଦେଉଛି, ତ ମୁଁ ସେଇଥିରେ ହିଁ ୟାକୁ ଦଳିଦେବି। ତ ଆପଣମାନେ ଏଥିରେ ଆରାମସେ ନର୍ମାଲ ହାତରେ ହିଁ ୟୁଜ୍ କରି କରିକି ଦଳି ପାରିବେ।
ଆପଣମାନେ ବହୁତ ଜଣ ପଚାରି ଚାଲିଥିଲେ କି ଏଇଟା ଏତେ ସୁନ୍ଦରିଆ ରେଡ୍ ଜିନିଷଟା କ'ଣ ଥୁଆ ହେଇଛି କିଚେନରେ। ଆକ୍ଚୁଆଲି ଏଇଟା ଅଗାରର ଗୋଟେ ଷ୍ଟାଣ୍ଡ ମିକ୍ସଚର, ଯେଉଁଥିରେ ଆପଣ ଅଟା ଦଳିବା ଠାରୁ ଆରମ୍ଭ କରି ଯେମିତି ଘିଅ ବାହାର, ଲହୁଣୀ ବାହାର କରିବା ପାଇଁ ସରରୁ, ତା ସହିତ ଆପଣ ଏଥିରେ ମିକ୍ସିଂ ବି ବହୁତ ବଢ଼ିଆ ସେ କରିପାରିବେ। ଯେଉଁମାନେ କ୍ରିମ୍ ଫେଣ୍ଟିକିରି କେକ୍ ବନାନ୍ତି, ସିଏ ବି କରିପାରିବେ। ମୁଁ ଆକୁ ବେସିକାଲି ଏବେ ଅଟା ଦଳିବାରେ ହିଁ ବେଶୀ ୟୁଜ୍ କରୁଛି। ଆର ଦେଖୁଛନ୍ତି, ଏ ଯେଉଁ ବଡ଼ ବାଉଲଟା ନା, ବହୁତ ଇଜିଲି ଅଟା ଦଳି ହେଇଯାଉଛି। ଆଉ ସେଥିରେ ଡିଫରେଣ୍ଟ ଆସେସରିଜ୍ ଦେଇଛି, ଯେଉଁଥିରେ କି ଆପଣ ଡିପେଣ୍ଡିଂ ଅନ୍ ରିକ୍ୱାରମେଣ୍ଟ ତାକୁ ସବୁ ଚେଞ୍ଜ କରିଦେଇପାରିବେ। ମୁଁ ଦେଖେଇଦେବି ବି ଆପଣଙ୍କୁ କେମିତି ଭାବରେ ଏଥିରେ କରାଯାଇପାରିବ। ଏଇଟା 1500 ୱାଟ୍ କାପାସିଟି ଅଛି ଆଉ ବହୁତ ହେଭି ୱେଟ୍ ଅଛି, ସୋ that ଅଟା ଦଳି ହେଲା ବେଳେ ନା ମେସିନ୍ ଏମିତି ପଡ଼ିଯିବାର ଚାନ୍ସେସ୍ ନାହିଁ। ବହୁତ ବଢ଼ିଆ ଏଲିଗେଣ୍ଟ ଡିଜାଇନ୍, ତା ସହିତ ମାନେ ଗୋଟେ ଷ୍ଟ୍ରଙ୍ଗ ଡ୍ୟୁରେବଲ୍ ଜିନିଷଟା। ତ ଚାଲନ୍ତୁ ଦେଖିବା କେମିତି ଏଥିରେ ମୁଁ ଅଟା ବନଉଛି ଆମର ଡୋଟା।
ଦେଖନ୍ତୁ, ଆର ଓପନିଂଟା ଏଇ ଟାଇପ୍ର କରିଦେଲେ ଓପନ୍ ହେଇଗଲା, ତ ସେ ଲକ୍ ହେଇଗଲା, ଆଉ ହାତରେ ପଡ଼ିଯିବନି, ଆପଣଙ୍କର ଡରିବାର ନାହିଁ। ତାପରେ ଏଇ ଯେଉଁଟା ତାର କଭରଟା ଥାଏ, ସୋ that ଆମର ଡୋ ହେଲା କି ଯାହା ବି ହେଲା, ସେସବୁ ଆଉ ବାହାରକୁ ଛିଟକିକିରି କିଛି ଆସିବନି, ତାକୁ ମୁଁ ଲଗେଇଦେଲି। ତାପରେ ଆମେ ଫିକ୍ସ କରିବା ଏଇ ଯେଉଁ ଆମର କଣ୍ଟେନରଟାକୁ, ଯେଉଁ ଜାଗାରେ ଲକ୍ ଅଛି ସେଇ ହିସାବରେ ସେ ଫିକ୍ସ ହେଇଯିବ। ତାପରେ ଆମେ do making ଯେତେବେଳେ କରୁଥିବା, ଏଇ ଟାଇପ୍ର ଯେଉଁ ତାର ଅଛି ମେସିନ୍ ପାର୍ଟଟା, ସେଇଟା ହିଁ ୟୁଜ୍ କରିବା। ତାର ଲକ୍ ଅଛି, ସେ ଲକ୍ରେ ପୁଶ୍ କରିକି ବହୁତ ହି ଇଜି ୟୁଜ୍, ମାନେ ମୁଁ ତ କହୁଛି ବୋଉଙ୍କୁ ଶିଖେଇଦେଲେ ବି ବୋଉ ଆରାମସେ ଏଥିରେ କରିପାରିବେ। ତ ଏଇଟା ଲଗେଇଦେଲେ। ଏବେ ଆମେ ଏଥିରେ କ'ଣ କରିବା ନା ଦହି ପକେଇବା। ଦେଖନ୍ତୁ, 4 କପ୍ ମଇଦାରେ ଆପଣଙ୍କୁ 1 କପ୍ ଲାଗିଯିବ ପୁରା ଦହି। ବହୁତ ଖଟା ଦହି ୟୁଜ୍ କରିବେନି, ତ ଆପଣଙ୍କ ବନ୍ର ଟେଷ୍ଟଟା ଭଲ ଆସିବନି। ତ ମୁଁ 1 କପ୍ ଏଥିରେ ଦହି ଏବେ ପକାଇ ଦେଉଛି। ଦେଖନ୍ତୁ, ଏଇ ପୋର୍ସନ୍ ଏଠି ଗୋଟେ ଫାଙ୍କା ଜାଗାଟା ଅଛି, ଯେଉଁଥିରେ ଆପଣ ପଛରେ ଚାହିଁଲେ ପାଣି ଭରିକା ସବୁ ଆଡ଼୍ କରିପାରିବେ। ତ ଏବେ ଆମେ ୟାକୁ ବନ୍ଦ କରିଦେବା। ଖାଲି ସ୍ପିଡ଼ ଆପଣ ସିଲେକ୍ଟ କରିବେ, ଯେମିତିକି ମୁଁ ଫାଷ୍ଟ 1 ସ୍ପିଡ଼ରେ ଦେଲି ତାକୁ, ସେ ଆଗେ ଗୋଳେଇ ନେଉ ଦହିଟାକୁ, ତାପରେ ମୁଁ ପାଣି ଦେବି। ଆପଣ ଦେଖୁଥିବେ କେତେ ବଢ଼ିଆ ସେ ତାର ଦହି ସହିତ ଗୋଳେଇ ହେଇଗଲା। ପାଣି ଅନୁମାନ ଆପଣଙ୍କୁ ଜାଣିଥିବାର ଅଛି କି କେତିକି ଅଟାରେ କେତିକି ପାଣି ଲାଗୁଛି, ନହେଲେ ଇନିସିଆଲି ଆପଣ ଟିକେ ଟିକେ କରି ପାଣି ଦେଇପାରିବେ। ସେ ଦେଖନ୍ତୁ, ଗୋଳେଇ ହେଇଗଲାଣି ଦହି ସହିତ। ଏବେ ମୁଁ କ'ଣ କରିବି ନା ଏଥିରେ ପାଣି ଦେଇଦେବି। ତ ମୋତେ ଜଣାଅଛି ଏଥିରେ 3/4 କପ୍ ପାଖାପାଖି ପାଣି ଦେଇଦେଲେ ଆମର କାମ ହେଇଯିବ। ସେଇ କପ୍ରେ ମୁଁ 3/4 କପ୍ ପାଣି ନେଇଯାଇଛି। ତ ମୁଁ ଅଳ୍ପ ଅଳ୍ପ କରି ସେଇଟା ଦେଇଦେଉଛି। ମୋତେ ଆକ୍ଚୁଆଲି ଏତିକି ହିଁ ଲାଗିବ। ତ ଆପଣ ସବୁବେଳେ ଯେତେବେଳେ ପ୍ରଥମେ ପ୍ରଥମେ ୟୁଜ୍ କରିଥିବେ, ତ ଅଳ୍ପ ଅଳ୍ପ କରିଦେଲେ ଆପଣଙ୍କୁ ଆଇଡ଼ିଆ ହେଇଯିବ। ତ ଦେଖନ୍ତୁ, ହେଇଗଲା। ଆଉ ହାତରେ ଗୋଡ଼ରେ କିଛି ଲାଗିଲାନି। ଏତେ ଇଜିଲି ଆପଣଙ୍କ କାମ ହେଇଯିବ ନା, ଆପଣ ବିଲିଭ୍ ବି କରିପାରିବେନି। ତ ମୁଁ ଆକୁ ଏବେ ଖୋଲିକିରି ଆପଣଙ୍କୁ ଦେଖାଉଛି କେଉଁ ଭଳିଆ ହେଇଛି ଡୋଟା। ନା ତ କଣ୍ଟେନରରେ ଆମର ବହେ ଲାଗିଛି, ନା କିଛି ହେଇଛି ପ୍ରୋବ୍ଲେମ୍। ଆପଣ କେତେ ଇଜିଲି ବନେଇ ପାରିବେ। ମୁଁ ଖାଲି ଟିକେ ଡୋଟା ଚେକ୍ କରିଦେଉଛି। ଦେଖନ୍ତୁ, କେତେ ବଢ଼ିଆ ସେ ହେଇଯାଇଛି ଆମ ଡୋଟା। ମୁଁ ଆକୁ ଏବେ ବାହାର କରିଦେବି। ଆକୁ ମୁଁ ବାହାର କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମାନେ ହାତରେ କେଉଁଠି ଲାଗିଲାନି ଆଉ କଣ୍ଟେନରରେ ବି କିଛି ଲାଗିନି। ତ ଇଜିଲି ଆପଣଙ୍କୁ do making ହେଇଯିବ ଆଉ ବିଲକୁଲ ବି କଷ୍ଟ ଲାଗିବନି। ତ ଏଇଟା ଆମର ଏବେ ଘରେ ମାନେ ବେଷ୍ଟ କିଚେନ୍ ପାର୍ଟନର ହେଇଯାଇଛି ଏଇଟା। ଆଉ ଆମେ ଆରାମସେ ଅଟା ବଟା ଦଳି ପାରିବା। ତ ମୋ do ତ ହେଇଗଲା ରେଡ଼ି, ମୁଁ ଆକୁ ଘୋଡ଼େଇ ଦେବି। ଦେଖନ୍ତୁ, ହେଇଗଲାଣି ଦାଲ ମଖନି ଆମର ରେଡ଼ି, ପୁରା ଥିକ୍ ଗ୍ରେଭି। ତା ସହିତ ଏବେ କ'ଣ କରିବି ନା ମୁଁ ଟିକେ ସର ଦେଇଦେବି ସେଥିରେ। ତ ସର ଗ୍ରାଇଣ୍ଡ କରିକି ରଖିଛି। ତାପରେ ଟିକେ ଧନିଆ ପତ୍ର ପକେଇକି ରଖିଦେଉଛି। ଆମ ନାନ୍ ବନିଲେ ସର୍ଭ କରିବା ଷ୍ଟାର୍ଟ କରିବି। ତ ବଡ଼ ବଡ଼ ଗୋଟେ ଗୋଟେ ଗୁଳା ନେବା ଆମେ ଏଥିରୁ। ଏବେ ଏଥିରେ ନା ତ ଆମେ ପାଣି ମାରିକି ସେ ଯେଉଁ ନାନ୍ ଭଳିଆ ବନଉଛେ, ମାନେ ନାନ୍ର ତ ବହୁତ ଅଲଗା ଅଲଗା ପ୍ରୋସେସ୍ ମୁଁ ଆପଣଙ୍କୁ ଦେଖେଇଛି, କିନ୍ତୁ ଏଇଟା କମ୍ପ୍ଲିଟଲି ଅଲଗା। ଆକୁ ଆମେ ଛୋଟିଆ ଛୋଟିଆ ବେଲିବା ଆଉ ସୁନ୍ଦର ସୁନ୍ଦର କରିକି ବନେଇବା। ଦେଖନ୍ତୁ, ଆପଣ ଗୋଟେ ଲେଖା ଏମିତି ବଡ଼ ବଡ଼ ଗୁଳା ଆଣିବେ, ତାକୁ ଟିକେ ଟକ୍ କଲା ଭଳିଆ। ମୁଁ ଆପଣଙ୍କୁ ଆଉ ଗୋଟେ ଗୁଳାରେ ଦେଖେଇ ଦେଉଛି। ଆକ୍ଚୁଆଲି ଏଇଟା ବନେଇ ସାରିଲିଣି। ଏମିତି ଗୋଟେ ଲେଖାଁ ଗୁଳା ଆଣିବେ ଆଉ ତାକୁ କ'ଣ କରିବେ ନା ଯେମିତି ଟକ୍ କରନ୍ତି ଭିତରକୁ, ସେଇ ଟାଇପ୍ର କରିଦେବେ, ସୋ that ସେ ଭଲ ଫୁଲିବ। ଆଉ ଏଇ ଟାଇପ୍ର ତଳଟା ବନ୍ଦ କରିଦେବେ, ସୋ that ଆପଣଙ୍କ ସେପ୍ଟା ନା ପୁରା ଗୋଲ ହେଇକି ରହିବ। ତ ଏବେ ଆମେ କ'ଣ କରିବା ନା ଏଟାକୁ ଟିକେ ମଇଦା ଦେଇଦେବା, ଯେହେତୁ ମଇଦାରେ ଆମେ ବନାଉଛେ।
ତ ତାକୁ ଗୋଲ ଗୋଲ କରିକି, ବହୁତ ବଡ଼ ବଡ଼ ବେଲିବାର ନାହିଁ ତାକୁ, ବାସ୍ ଯେମିତି ବନ୍ ଆମର ବନେ ସେଇ ଟାଇପ୍ର ଛୋଟିଆ ଛୋଟିଆ ବନେଇବା। ତାକୁ ଆମେ ପକେଇକି ସାଙ୍ଗେ ସାଙ୍ଗେ କିଛି ହାତ ମାରିବା ଦରକାର ନାହିଁ, ସେ ଟିକେ ଫୁଲି ପଡ଼ୁ, ତାପରେ ଆମେ ତାକୁ ଓଲଟେଇବା। ଏବେ ଆକୁ ଆମେ ଓଲଟେଇଦେବା।
ବହୁତ ସମୟ।
ଦେଖନ୍ତୁ କେତେ ବଢ଼ିଆ ସେ ଫୁଲିଗଲା। ଏବେ ଆମେ ଆକୁ ବାହାର କରିଦେବା। ପୁରା ତାୱାରୁ ବାହାର କରିସାରିଲା ପରେ ଆପଣ ଟିକେ ବଟର୍, ଧନିଆ ପତ୍ର ଆଉ ବଟର୍ ମୁଁ ମେଲ୍ଟ କରିକି ରଖିଥିଲି, ତାକୁ ଲଗେଇ ଦେଉଛି, ସୋ that ଆମର ଦୁଇ ପଟ ନା ପୁରା ସଫ୍ଟ ରହିବ ଏକଦମ, ପୁରା ନାନ୍ ଭଳିଆ ଟେକ୍ସଚର୍ ଆସିବ। କିନ୍ତୁ ଆପଣଙ୍କୁ ତାୱା ଓଲଟେଇକି ତାକୁ ପୋଡ଼ିବା ବିଲକୁଲ ଦରକାର ନାହିଁ। ଆପଣ ଗୋଟେ ସାଇଡ଼୍ ଛାଡ଼ିଦେବେ, ପୁରା ଭଲସେ ହେଇଗଲା ପରେ ଆରପଟ ସାଇଡ଼୍କୁ ଓଲଟେଇବେ। ଏକା ସାଙ୍ଗରେ ଦୁଇ ତିନିଟା ପକେଇ ଦେଇଛି, ତ ଆପଣଙ୍କୁ ଦେଖାଉଛି କେମିତି ଭାବରେ ମୁଁ ତାକୁ କରୁଛି। ଫାଷ୍ଟ ଏମିତି ଗୋଟେ ସାଇଡ଼୍ ହେଇଗଲା ପରେ, ଟିକେ ଟିକେ ଫୁଲିଲା ଫୁଲିଲା ହେଇ ଆସିଲା ପରେ ଆମେ ତାକୁ ଓଲଟେଇ ଦେବା।
ଆପଣ ଯଦି ମାନେ ଏକା ସାଙ୍ଗରେ, ଯେହେତୁ ତାୱାରେ ଦୁଇ ତିନିଟା ଜାଗା ହେଇଯିବ, ତ ଏକା ସାଙ୍ଗରେ ତିନିଟାରୁ ଚାରିଟା ବି ଚାହିଁଲେ ସେକି ପାରିବେ, କାହିଁକିନା ଏଇଟା ଗୋଟେ ଲେଖାଁ ସେକି ହେବାରେ ଅଲମୋଷ୍ଟ 4 ମିନିଟ୍, 3ରୁ 4 ମିନିଟ୍ ପାଖାପାଖି ଲାଗିଯାଉଛି। ତ ସେଥିପାଇଁ ଆପଣ ଏମିତି ହିଁ ସେକିବେ, ତ ପୁରା ଉପର ତଳ ବଢ଼ିଆ ସେ ହେଇକି ଫୁଲିବ ସବୁ ଗୁଡ଼ାକ। ଆଉ ଦେଖିପାରୁଥିବେ ତ କେଉଁ ଭଳିଆ ଭାବରେ ଫୁଲୁଛି। ତ ଏଗୁଡ଼ା ଫୁଲିଗଲା ପରେ ତାପରେ ସବୁଥିରେ ଟିକେ ଟିକେ ବଟର ଲଗେଇଦେବେ, ତ ବହୁତ ବଢ଼ିଆ ସେ ସଫ୍ଟ ହେଇକି ବି ସେ ରହିବ।
ଦେଖନ୍ତୁ କେଉଁ ଭଳିଆ ରେଟ୍ରେ ଫୁଲୁଛି। ମୋର ଗୋଟେ ପାଖରେ ମୁଁ ଆଉ ଗୋଟେ ଗୋଟେ ବେଲୁଛି, ସାଙ୍ଗେ ସାଙ୍ଗେ ପକେଇ ଦେଉଛି ତାକୁ। ଏଠି ଆମର ମାନେ ଏଇ ଯେଉଁ ବେଲାବେଲି ପଛରେ କିଏ ଅଛନ୍ତି ଦେଖନ୍ତୁ। ପ୍ରିନ୍ସୁ ଆମର ବେଲାବେଲି କରି ରେଡ଼ି କରିଦେଉଛି। ଯାହା ଭାରତ ମାନଚିତ୍ର ବନଉ ପଛେ ସେ ବେଲି ଦେଉଛି, ଆଉ ମୁଁ ସେପଟେ ମୋର ସେକାସେକି ଚଲେଇଛି। ଦେଖନ୍ତୁ, ଏଠି ତ ଆମର ବନେଇ ଦେଇଛି ନାନ୍ ଗୁଡ଼ାକ। ମୁଁ ଆପଣଙ୍କୁ ଦେଖେଇ ଦେଉଛି କେତେ ସଫ୍ଟ ସେ ବନିଛି ପୁରା। ଆରାମସେ ଆପଣ ମାନେ ଟିଫିନରେ ଚାହିଁଲେ ଦେଇପାରିବେ କି ନର୍ମାଲ୍ ଆପଣ ଘରେ ଡିନରରେ ବନେଇ ପାରିବେ। ବହୁତ ହି ସଫ୍ଟ ବନିଛି। ଆଉ ତାକୁ ଖୋଲିକି ଆପଣଙ୍କୁ ଦେଖାଉଛି, ତାର ଟେକ୍ସଚର୍ ଏତେ ସୁନ୍ଦର ହେଇଛି ନା, ଦେଖନ୍ତୁ, ବହୁତ ହି ବଢ଼ିଆ ଟେକ୍ସଚର୍ ହେଇଛି ଆଉ ପୁରା ଜାଲି ଜାଲି ହେଇକି ତା ଭିତରଟା ପୁରା ବନିଛି। ତ ଇଏ ତ ହେଇଗଲା ଆମର ରେଡ଼ି। ତା ସହିତ ଦାଲ ମଖନୀର ଟେକ୍ସଚର୍ ତ ଆହୁରି ସୁନ୍ଦର ହେଇଛି, ମାନେ ଯେମିତିକା ପୁରା ଆମର ରେଷ୍ଟୁରାଣ୍ଟରେ ବନେ ସେଇ ଟାଇପ୍ର ଟେଷ୍ଟ। ତ ଆପଣମାନେ କଲେ, ଟ୍ରାଏ କଲେ ହିଁ ଜାଣିପାରିବେ କେତେ ବଢ଼ିଆ ଟେଷ୍ଟି ହେଇଛି। ଯେଉଁ ଯେଉଁ ଟିପ୍ସ କହିଛି ଟିକେ ଫଲୋ କରିବେ, ତ ଡେଫିନେଟଲି ଆପଣଙ୍କର ସେମ୍ ବନିବ। ତ ଏବେ ଡାଲ ମଖନୀ ବାଢ଼ି ଦେଉଛି, ତା ସହିତ ଗରମା ଗରମ ନାନ୍ ଆମେ ଏନ୍ଜୟ କରିବା। ତା ସହିତ ନା ଆପଣ ଟିକେ କ୍ରିମ୍ ତ ପକ୍କା ବୁଲେଇଦେବେ। ତ ମୁଁ ଆମ ସର ହିଁ ୟୁଜ୍ କରିଥିଲି, ତ ସେ ସରକୁ ହିଁ ପକାଇ ଦେଉଛି। ମଖନୀ ସହିତ ନାନ୍ ଏକଦମ ବଢ଼ିଆ କମ୍ବିନେସନ୍ ଯିବ। କେମିତି ଲାଗିଲା ଥାଳିଟା ତ ନିଶ୍ଚୟ ଜଣେଇବେ। ତ ମୁଁ ଆଗେ ଟେଷ୍ଟ କରାଏ ବାବୁଙ୍କ ଦ୍ୱାରା, କାହିଁକିନା ସେ ହିଁ ମୋତେ ପ୍ରପରଲି ଜଜ୍ କରିପାରିବେ ପରଫେକ୍ଟଲି ବନେଇ ପାରିଲି କି ନାହିଁ। କେମିତି ହେଇଛି? ମାନେ କଣ ଦୁଇ ତିନି ଥର ଖାଇସାରିଲା ପରେ କହିବ ନା କ'ଣ?
Yuppie.
It is 10 out of 10.
It is one
restaurant କାହିଁ ଯାଉଛେ?
ଭଲ ହେଇଛି ଡାଲ ମଖନୀ?
ସିରିୟସ୍।
ପୁରା ଢାବା ଭଳିଆ ହେଇଛି।
ଢାବା ହାରିଯିବେ ସବୁ।
I have a phone.
ଆଉ ନାନଟା?
ମାନେ ଜେନ୍ୟୁନ୍ ଫିଡବ୍ୟାକ୍।
ନାନଟା ସଫ୍ଟ ହେଇଛି କି ନାହିଁ?
ନାନ୍ ବି ସଫ୍ଟ ହେଇଛି, କିନ୍ତୁ ବଢ଼ିଆ ହେଇଛି। ଆଉ ଆଜି ଯୋଉ ପ୍ଲାନ୍ ଅଛି, ଆଉ ଯିବାର ନାହିଁ।
ଭଲ କଥା। କଣ କହୁଛ, ଯିବାନି?
ଯିବା।
ମାନେ ଏଟା ବି ଖାଇବାର ଅଛି, ସେଟା ବି। ସକାଳୁ ସକାଳୁ ଆଜି ପୁରା ମାନେ ଡିମାଣ୍ଡ ଷ୍ଟାର୍ଟ ହେଇଯାଇଥିଲା। ଆଉ ପୁରା ତୁମେ ବିନା ପିଆଜ ରସୁଣ ଖୁଆଇ ଖୁଆଇ ଆମ ଜୀବନ ଖରାପ କରିଦେଲଣି, ଆମକୁ ଏବେ କିଛି ଗୋଟେ ଭଲ ରେଷ୍ଟୁରାଣ୍ଟର ଟେଷ୍ଟି ଜିନିଷ ଦରକାର। ତ ସେଥିପାଇଁ କି ପ୍ଲାନ୍ କରାହେଲା, ଠିକ୍ ଅଛି, ଡାଲ ମଖନୀ ସହିତ ନାନ୍ ଟିକେ ବନେଇବା।
ଅସମ୍।
ଆଉ ସମସ୍ତଙ୍କୁ ତ ଭଲ ଲାଗିଲା। ଆମେ ବି ଯାଉଛୁ, ମାନେ କ୍ୟାମେରା ପଛରେ ଯିଏ ଆଉ କ୍ୟାମେରା ଆଗରେ ଯିଏ, ଆମେ ଦୁଇ ଜଣ ବି ଟିକେ ଖାଇଦେବୁ, ଭୋକ ଜୋର ହେଲାଣି। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କ ଭଲ ପାଇବା ଏମିତି ଦେଉଥିବେ। ଆଜି ପାଇଁ ବିଦାୟ ନେଉଛୁ।
ନା ନା ନା।